ଗାଧା ଗାଧି ସଇଲା ଅଖିନାଙ୍କର, ଆମେ ଏଇନା ବାହାରିଲୁ ପୁରୀ ଅଭିମୁଖେ। ସରପ୍ରାଇଜ।
ଫେରେଲାନି, ଯୋଉ ତାକୁ ଦେ ଲଗେଇବୁ।
ହଁ।
ବନ୍ଦ କରୁନୁ ଏଇନା, ଚାବିଟା ଅଫ୍ କରିଦଉନୁ।
ଦଉନୁ ଦଉନୁ, ବ୍ୟାଗରେ ଅଛି।
ଆରେ ଦଉନୁ ଟିକେ। କୋଉଠି ଅଛି? ଏପଟେ ନା?
ତୁ ରଖିଛୁ, ମୁଁ ପୁରେଇନି।
ତତେ ଦେଲି ପୁରା ମୁଁ।
ଓହୋ, ଏଇଠି ଆମେ ବର୍ତ୍ତମାନ ଜଳଖିଆ ଖାଇବୁ। ଘଣ୍ଟା ଦୋକାନ କୋଉଠି ଦେଖିଲୁ?
ଘଣ୍ଟାଟା ଦେଖୁନ।
ମୁଁ ରଖିନି ମୋ ପାଖରେ। ବାହାର କରୁନୁ।
ହ୍ୟାଣ୍ଡେଲ ଲକ୍ କର, ଚାଲ ଯିବୁ। ବସିକି ଖାଇବୁ ସିଧା।
ଯାଉଛି ଯାଉଛି, ରୁହ, ଦେଖେ କି। ସେ ଗଲା ଘଣ୍ଟା ଦେଖିବାକୁ। ଆମେ ଏଠି ଖାଇବୁ, ଏ ଦୋକାନରେ ରହିଛୁ, ଜଳଖିଆ କିଛି ଖାଇକି ଯିବୁ। ଭୋକ ଲାଗିଲା, ସକାଳେ କିଛି ଖାଇନୁ। ଅକ୍ଷୟନା ଗାଡ଼ି ଚଲେଇ ତାକୁ ଥଣ୍ଡା, ଗାଧେଇ ପଡ଼ିଲା ଯୋଉ। ଆଉ ସୁମନ୍ତ ଯାଇଛି ଘଣ୍ଟା ଦେଖିବାକୁ। ଟାଇମ୍ ଆସିକି ହେଲାଣି ଦେଖନ୍ତୁ 11:30।
ନାହିଁ। ଆରେ ନାଇଁ ନା କଣ?
ଅଳ୍ପ ବାଟ ରହିଲା ଏଠୁ ଚନ୍ଦନପୁର, 14-15 କିଲୋମିଟର। ହଁ, ଯୋଉ ପୁରୁଣା ଭଙ୍ଗା ଭଙ୍ଗା ଘଣ୍ଟାର।
କୋଉଠି ଜାଗାରେ?
ଗରମ ଭାଇ କ'ଣ ହବ?
ଗରମ ଖାଉନ, ସିଙ୍ଗଡ଼ା ଅଛି, ବରା ଅଛି।
ଆଉ ତାହେଲେ ବରା ସିଙ୍ଗଡ଼ା ମୋତେ ଦେଇଦିଅ, ବରା ସିଙ୍ଗଡ଼ା ତରକାରୀ।
ବରା ସିଙ୍ଗଡ଼ା।
ହୁଁ, ବରା ସିଙ୍ଗଡ଼ା ମୋତେ।
ବରା ସିଙ୍ଗଡ଼ା ମଟନ।
ବରା ସିଙ୍ଗଡ଼ା।
ବରା ସିଙ୍ଗଡ଼ା ଟି।
ତମର କ'ଣ କ'ଣ ଖାଇବୁ?
ସବୁ ଏକା ସବୁ।
କେତେ ସୁନ୍ଦର ସୁନ୍ଦର ମିଠେଇ ଦେଖନ୍ତୁ। ଟିଂ ଟିଂ।
ଏଇଟା ସମସ୍ତେ ଦେଖୁଛୁ ଆମେ ଖାଇବା, ପେଟ କଣ ହବନି ଆମର?
କାହିଁକି ପେଟ କ'ଣ ହବ? ଭଲ କଥା। ଚାଲୁ କିଛି ଖାଇବୁ। ଏଠି ମୋର ଆସିବ। Thank you ଭାଇ। ଆସିଗଲା ଏଠି ମୋର ଗରମ ଗରମ ବରା ଆଉ
ଗାଡ଼ିଟା ମୋତେ ଭଲ ଲାଗୁଛି ଚଲେଇବା ପାଇଁ, କଣ କହିଲୁ, ନୂଆ ଗାଡ଼ିଟାକୁ ବଢ଼ିଆ ଲାଗୁଛି ମୋତେ ଚଲେଇବାକୁ।
ଆମେ ଏଠି ଏଇନା ଖାଉଛୁ। ସଇଲା ଆମର ଖାଇବା। ପୁଣି ଚାଲୁ। କୁଆଡ଼େ ଗଲେ ନୁନା? ଖାଇବା ସଇଲା ଏଇ ଦୋକାନରୁ। ବହୁତ ଟେଷ୍ଟି ଖାଇବା ଥିଲା, ଅଲଗା ପ୍ରକାର ଟେଷ୍ଟ। ଆଉ କେତେ ବାଟ ଏଇଠୁ?
ଏଇ ଚନ୍ଦନପୁର ପରେ ତ ଅଳ୍ପ ବାଟ ରହିଲା।
କେମିତି ଲାଗିଲା ଖାଇବା?
खूबसूरत, लेकिन पैसा तो मैंने दिया ना।
ଆଉ ଦିଅନ୍ତୁନି କି? ଆକ୍ଚୁଆଲି ପହଞ୍ଚିଗଲେଣି ଚନ୍ଦନପୁରରେ, ଆଉ ଅଳ୍ପ ବାଟ। କିଛି ସମୟର ମୁହୂର୍ତ୍ତ ପରେ ମୁଁ ଦେଖିବି ମୋ ଜଗାକୁ। ଆଗରେ NH ପଡ଼ିବ, ଚନ୍ଦନପୁର NH। My ଗଡ୍।
ପଡ଼ିଲା ଚନ୍ଦନପୁର ଛକ। ଗାଡ଼ି ଗାଡ଼ି। ଏଇପଟେ ପୁରୀ ରୋଡ଼, ସେପଟେ ଆମେ ଆଇଲୁ ପୁରା ନିରାକାରପୁର ଜଙ୍କିଆରୁ।
କାହିଁ ବୁଲୁଛୁ? ରହିଲୁ ସିଆଡ଼େ ଯିବା।
ମାନେ ଏଇଟା ଆକ୍ଚୁଆଲି ଜର୍ଣ୍ଣି ହେଉଛି ଜଙ୍ଖିଆରୁ, ଖୋର୍ଦ୍ଧାରୁ। ଯେଉଁମାନେ ଖୋର୍ଦ୍ଧାରୁ ଚାହିଁବେ ଆସିବା ପାଇଁ ପୁରୀ, ସେମାନେ ନିରାକାରପୁର ଜଙ୍ଖିଆ ଲାଇନ୍ ପଟେ ହିଁ ଏପଟେ ଦେଇକି ଆସିକି ଚନ୍ଦନପୁର ବାହାରିବେ। ଦେନ୍ ଚନ୍ଦନପୁରରୁ ସିଧା ପୁରୀ। ଏଇପଟେ ହେଉଛି ପୁରୀ ଲାଇନ୍। ଦେନ୍ ଆମେ ଚାଲିଲୁ, ଦେଖିପାରୁଥିବେ। ଏଇ ଆଖପାଖରେ ହିଁ ପଡ଼ିବ ବାଟମଙ୍ଗଳା, ମାନେ ଆଗକୁ। ତ ଦେଖନ୍ତୁ, ଆମେ ଚନ୍ଦନପୁର ତ କ୍ରସ୍ କରିସାରିଲୁଣି, ଚାଲିଲୁ ପୁରୀ ଅଭିମୁଖେ। ଆସିକି ଟାଇମ୍ ଦେଖନ୍ତୁ, 12ଟା ହେଇଗଲା। ଆସିଗଲା ମାଳତୀ ପାଟପୁର ବସ୍ ଟର୍ମିନାଲ। ଦେଖନ୍ତୁ, ଧୀରେ ଚଲା, କୋଉଠି ମାରିବି ଗୋଟେ। ଦେଖନ୍ତୁ, ମାଳତୀ ପାଟପୁର ବସ୍ ଟର୍ମିନାଲ ଏଇଟା। ଆଉ ପୁରୀ 4 କିଲୋମିଟର।
ଜଣେ ଓହ୍ଲେଇ ପଡ଼।
ଚେକିଂ ହେଉଛି ବୋଲି ଆମେ ଦୁଇ ଜଣ ଜଣେ ଓହ୍ଲେଇ ପଡ଼ିଲୁ। ଦେଖନ୍ତୁ, ମାନେ ନୂଆ ବର୍ଷ ପାଇଁ ପୁରୀରେ ପୁରା ଶକ୍ତ କଡ଼ାକଡ଼ି ଚେକିଂ ହେଉଛି। ମୋ ବସ୍ ଏବେ ବି ପୁରୀରେ ଅଛି ଜାଣି। ଦେଖନ୍ତୁ ଏଇଠି ରାସ୍ତା କାମ ଚାଲିଛି ତ। ଚାଲ। ଅଠର ନଳା ନା ଏଇଠି ଏପଟେ? ବାଟମଙ୍ଗଳା, ଏଇଟା ହେଉଛି ବାଟମଙ୍ଗଳା। ମାଲୋ, ଏଇଠୁ ତ ପାଣି ସବୁ ଖାରୁଆ ଖାରୁଆ ଲାଗିବ ଆଉ। ଅଠର ନଳା ଦେଖନ୍ତୁ ଜାଗାଟା, ସେଇଠି ଯାଇକି ଭ୍ୟୁ ପଏଣ୍ଟ ଗଲାବେଳେ ଦେଖିବେ। ସେଇଠି ଦେଖିବା ପାଇଁ ଅଛି ଅଠର ନଳା। ଏଇଠି ଦେଖନ୍ତୁ ଅଠର ନଳା ଏଇଟା। ସେ ରୋଡ଼ଟା ଯେହେତୁ ମାନେ ପୁରା ଗଲାଣି ଜୀର୍ଣ୍ଣ ଶୀର୍ଣ୍ଣ ହେଇ, ସେଇଟା ବନ୍ଦ କରିଦେଇଛନ୍ତି। ଏପଟେ ଆଉ ଗୋଟେ ରୋଡ଼ କରିଛନ୍ତି। ମାନେ ଚାଲିକି ଯିବା ପାଇଁ ଚାହିଁବେ ସେଇଠି ଯାଇପାରିବେ। ଗଲାବେଳେ ଯିବା ଅଠର ନଳା ଦେଇକି। ଆଉ ଅଳ୍ପ ବାଟ, ଅଳ୍ପ ବାଟ। ଦେଖନ୍ତୁ ଭକ୍ତ ନିବାସର କାମ କେତେ ଜୋରରେ ଡେଭଲପ୍ ହେଇଛି। ମାନେ ପୁରୀର ରୂପ ରଙ୍ଗ ବଦଳିଗଲାଣି। Wow, it's amazing. ଅଳ୍ପ ବାଟ, ଅଳ୍ପ ବାଟ।
ଏଇଟା ବୋଧେ ବଡ଼ଦାଣ୍ଡ ନା? ମୁଁ ତମେ ଆସ। ଏଇପଟେ ମାଉସୀ ମା ମନ୍ଦିର, ଏଇପଟେ ହେଉଛି ପୁରୀ ମନ୍ଦିରକୁ ବାଟ, ଶ୍ରୀମନ୍ଦିର। କେତେ ଭିଡ଼ ଦେଖନ୍ତୁ। ମାନେ ଆଜି ନୂଆବର୍ଷ ଯୋଗୁଁ ପୁରୀ ସହରରେ ପୁରା କଡ଼ାକଡ଼ି ଟ୍ରାଫିକ୍ ନିୟମ ପାଳନ ହେଉଛି। ଦେଖନ୍ତୁ, ଷ୍ଟାର୍ଟ କର। ଆମ ଟ୍ରାଫିକ୍ ଛାଡ଼ିଲା। ଇଆଡ଼େ କୁଆଡ଼େ ଚାଲୁନୁ। ସେପଟେ ଭିତରେ ଆକ୍ଚୁଆଲି ଥିଲା ଶ୍ରୀମନ୍ଦିର, ଏପଟେ ଆମେ ଯାଉଛୁ ସମୁଦ୍ରକୁ। ଆଗେ ସମୁଦ୍ରରେ ଗାଧେଇବୁ, ତାପରେ ଯିବୁ ମନ୍ଦିର। ଦେଖନ୍ତୁ ପୁରୀ ସହର। ମାନେ ଆମେ ଆଇଥିଲୁ କେବଳ ଗୋଟିଏ ଗୋଟିଏ ଲେନ୍ ଥିଲା, ଏଇଟା ସବୁ ଭାଙ୍ଗି ଯାଉଛି କି ଯାହା ଚେଞ୍ଜ କରିଦେଲେଣି। ୱାଓ, ସେ ଟିକେ ଟିକେରେ କାଟିଗଲା। ହେଭି ଡ୍ରାଇଭର ହବ ତାହେଲେ। ଆଉ ଦେଖନ୍ତୁ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଜାମ୍ ପୁରା ଅଲଗା ପ୍ରକାର। ଏଇଟା ତ କେଉଁ ଛକ ମୁଁ ଜାଣିନି। ପୁରୀ ସହର ବିଷୟରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବହୁତ ସୁନ୍ଦର ପୁରୀ ସହର। ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ। ଦେଖନ୍ତୁ କେମିତି କାମ ଚାଲିଛି, ପୁରା ଭିଡ଼ ପ୍ରବଳ। ଏଇପଟେ ସମୁଦ୍ର। ଇଏ ଅଲଗା ପ୍ରକାରରେ ପୁଅ। ଦେଖନ୍ତୁ କେତେ ଲୋକ। ରେଲୱେ ଷ୍ଟେସନର ପଛପଟ ଦେଖନ୍ତୁ। ଏଟା କୋଉ ଗଳି ଫଳିରେ ପଶିକି ଆମେ ସର୍ଟକଟ୍ ମାରୁଛୁ। ୱାଓ, ପିଚା ଦରଜ ହେଇଗଲାଣି।
ये सब क्या देखना पड़ रहा है? अच्छा है मैं अंधा हूँ।
ହଁ, କୁଆଡ଼େ ବୁଲୁଛୁ?
ଆରେ କୁଆଡ଼େ ବୁଲିକି ବସୁଛି? ଭାଇ, ସମୁଦ୍ରକୁ ରାସ୍ତା ତ।
କଦଳୀ କିଛି ଶୁଣୁନି। ହଁ।
କୁଆଡ଼େ ବସିଲା ଜାଣୁନୁ।
ସେ ଆଗକୁ ଚାଲିଲା, ଆଗରେ ଗୋଟେ ବାଟ ଅଛି, ବାହାରିବ ଚାଲ। ସେଟା ସମୁଦ୍ର, ତୁ ସମୁଦ୍ର କହିଲେ ଯିଏ ନାହିଁ ସେ ଗୋଟେ ପାଗଳ ଭଳିଆ ଭାବିବ। ହର୍ନ ମାରେ। ଆସିଗଲା ସମୁଦ୍ର, ସମୁଦ୍ର ଆସିଗଲା ସମୁଦ୍ର। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆସିଗଲା ସମୁଦ୍ର। ଓହୋ ନା କଦଳୀ। ସ୍ୱର୍ଗଦ୍ୱାରଟା କୁଆଡ଼େ ରହିଲା କି? ମାଡ଼ ଖାଇବାକୁ ମନେ କଲେ ମାଡ଼ ଖାଇଲେ ତ ମୁଁ ସାଇଡ଼କି ପଳେଇବି, ମୁଁ ଚିହ୍ନି କିଏ। ଆସିଗଲା ସମୁଦ୍ର। ଆରେ ହେ, ତୁ ଇଆଡ଼େ କୁଆଡ଼େ? ଏଇଠି ତ ଗାଧଉନାହାନ୍ତି।